Guys, welcome to the my another video. ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁମାନେ +2 ପାଠ ପଢ଼ୁଛ, ଗ୍ରାଜୁଏସନ୍ ପଢ଼ୁଛ, ଦଶମ ଫେଲ୍, ଦଶମ ପାସ୍, ତମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଆସିଛି। ଯେଉଁମାନେ ଭାଇ ଓ ଭଉଣୀମାନେ ୱେଟ୍ କରିଥିଲ କି ଏମିତି କିଛି ଜବ୍ ନେଇକି ଆସିଛ ଯେଉଁଥିରେ ପାଠ ପଢ଼ିଥିବା ପିଲାମାନଙ୍କ ପାଇଁ ପାଠ ପଢ଼ିବା ଚାକିରି ରହିବ, ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନଙ୍କ ପାଇଁ ବି ଚାକିରି। ତ ସେଥିପାଇଁ ଏଇଠି ଦରମା ଦେଖ, ପାଠ ଅନୁସାରେ ଦରମା ହାଇ ରହିବ, ଲୋ ବି ରହିବ। ତ ଏସବୁ କିଛି କେଉଁ କାମରେ ଦରମା ହାଇ ରହୁଛି, କେଉଁ କାମରେ ଦରମା ଲୋ ରହୁଛି, ଏସବୁ କିଛି ତଥ୍ୟ ଜାଣିପାରିବ। ଆଉ କେତେ ଘଣ୍ଟା ଡ୍ୟୁଟି କାମ ରହୁଛି, କେଉଁ କେଉଁ ଲୋକେସନ୍ ଭେକେନ୍ସି ବାହାରିଛି, ଯେମିତି କହିଲେ ଝାରସୁଗୁଡ଼ା, ଝାରସୁଗୁଡ଼ାରେ କ'ଣ କ'ଣ ଭେକେନ୍ସି ରହୁଛି, ଏସବୁ କିଛି ତଥ୍ୟ ଆପଣମାନେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳିଆ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ ପାଇପାରିବେ। ମୁଁ ଆଉ ଗୋଟେ ଆପଣଙ୍କ କଥା କହିବା ପାଇଁ ଚାହୁଁଛି, ଆମ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦିଆଯାଇଛି ଗୋଟେ ୱେବସାଇଟ୍ର, ଯେଉଁଠିକି ଆପଣମାନେ ସପିଂ ରିଲେଟେଡ୍ ଉପରେ ପ୍ରଡ଼କ୍ଟ ପାଇପାରିବେ, ଯେମିତି ହେଲା ସାର୍ଟ, ପ୍ୟାଣ୍ଟ, ବହୁତ ସାରା କଲେକ୍ସନ୍ ଅଛି, ଯେଉଁଟାକି ଆପଣମାନେ ଯାଇକି ଦେଖିପାରିବେ। ଯେଉଁ କଲେକ୍ସନ୍ ଆପଣମାନଙ୍କୁ 45 ଡିସକାଉଣ୍ଟ ସହିତ ଫ୍ରି ସିପିଂ, ମାନେ ଫ୍ରି ଡେଲିଭରି ସହିତ ଆପଣମାନଙ୍କୁ 7 ଡେଜ୍ର ରିଟର୍ନ ପଲିସି ଆଉ କ୍ୟାସ୍ ଅନ୍ ଡେଲିଭରିର ଫେସିଲିଟି ରହୁଛି। ଯେଉଁମାନେ ଯାଇକି ଆପଣମାନେ ଦେଖିପାରିବେ, ଚେକ୍ଆଉଟ୍ କରିପାରିବେ। ଯଦି କିଛି ବି ପ୍ରଡ଼କ୍ଟ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଯାଇକି ପରଚେସ୍ ବି କରିପାରିବେ। ତ ଚାଲନ୍ତୁ ଏବେ ସାର୍ଙ୍କୁ ପଚାରିବା କ'ଣ କ'ଣ ଝାରସୁଗୁଡ଼ା ଜବ୍ ରହୁଛି ଆଉ ଡିଟେଲ୍ସ ଗୁଡ଼ାକ ଜାଣିବା। ମନେ ରଖନ୍ତୁ, ଡିସ୍କ୍ରିପ୍ସନ୍ର ଲିଙ୍କକୁ କ୍ଲିକ୍ କରିବାକୁ ଭୁଲିବେନି। ତ ସାର୍, ଯେଉଁମାନେ ଝାରସୁଗୁଡ଼ାରେ କାମ କରିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ମାନେ ପ୍ଲାଣ୍ଟ, ଫ୍ୟାକ୍ଟ୍ରି, କମ୍ପାନୀ କ'ଣ କ'ଣ ରହୁଛି sir?
ଦେଖନ୍ତୁ, ହଁ, ଝାରସୁଗୁଡ଼ାରେ ପ୍ରଥମେ ଆମର ତ ସିକ୍ୟୁରିଟି ଗାର୍ଡ଼ ଭ୍ୟାକେନ୍ସି। ତ ସିକ୍ୟୁରିଟି ଗାର୍ଡ଼ ଭ୍ୟାକେନ୍ସି କି କେଉଁ କେଉଁ ପ୍ଲାଣ୍ଟରେ ଯେମିତିକି ଆମର ଭ୍ୟାକେନ୍ସି ରହୁଛି, ଆପଣ ଜାଣିଥିବେ ଗୋଟେ SMC power plant ରହୁଛି, ତା ସହିତ ଗୋଟେ EMCL plant ରହୁଛି, ତା ସହିତ ଆପଣଙ୍କର ଗୋଟେ ଫର୍ଟିସ୍ କେମିକାଲ ଆଉ TRL ଯେଉଁଟାକି ବେଲପାହାଡ଼ରେ ରହୁଛି Vacancy.
Okay sir. Okay sir. Okay sir. Okay sir.
ଏଇ ଚାରିଟା ପ୍ଲାଣ୍ଟରେ ଆମର ବେସିକାଲି ସିକ୍ୟୁରିଟି ଗାର୍ଡ଼ର ଭ୍ୟାକେନ୍ସି ଆଉ ଝାରସୁଗୁଡ଼ା ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆମର ରହୁଛି।
ମାନେ ବହୁତ ବଡ଼ ବାକ୍ସ।
ହଁ।
ଯେମିତିକି ଗାଇସ୍, ଆପଣ ଭାବୁଥିବେ ସିକ୍ୟୁରିଟି ଗାର୍ଡ଼ କାମ କ'ଣ ଗୋଟେ ବଡ଼ ମାନେ କମ୍ପାନୀ। ଦେଖ, ଯେକୌଣସି କମ୍ପାନୀ ଦେଖ, ବହୁତ ସାରା କମ୍ପାନୀ ମାନେ ଭାବନ୍ତୁ କେତେ ବଡ଼ ବଡ଼ କମ୍ପାନୀ, ଗୋଟେ କୋଟି କୋଟି ଟଙ୍କାର କମ୍ପାନୀ, ଯେଉଁଠିକି ଆପଣମାନଙ୍କୁ ଗୋଟେ ଦାୟିତ୍ୱ, ଆପଣମାନଙ୍କୁ ରେସ୍ପନ୍ସିବିଲିଟି ଦିଆଯାଉଛି। ତ ସାର୍, ସିକ୍ୟୁରିଟି ଗାର୍ଡ଼ କହିବାକୁ ଗଲେ ଗୋଟେ ଛୋଟିଆ କାମ ନୁହଁ। ତା ସହିତ ଏଥିରେ ଗୋଟେ ବହୁତ ସାରା ମାନେ କହିବାକୁ ଗଲେ ମାନେ ଅଛି, ଯେମିତିକି security guard supervisor to field officer ନେଇକି ବହୁତ ନିଜର କ୍ୟାରିୟର ବି ବନେଇ ପାରିବେ, ଯେଉଁଟାକି ଆଗକୁ ଆମେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ସେ କିଛି ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇଦେବୁ।
ପ୍ରମୋସନ୍ ଲେଭେଲ୍ ପାଇଁ। ଡିଟେଲ୍ସ ଜାଣିପାରିବା। ହଁ,
ଆଉ ଆପଣ ସିକ୍ୟୁରିଟି ଭାବେ ଯଦି ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ଆପଣମାନେ କିଛି ତଥ୍ୟ ପାଇପାରିବେନି। ତ ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସାର୍ଙ୍କୁ ପଚାରିବା ଆଉ ଲେଟ୍ ବି ବେଶୀ କରିବାନି। ଯେମିତି ସାର୍, ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ହାଇଟ୍, ୱେଟ୍ କ'ଣ କେମିତି ରହୁଛି ସାର୍?
ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ଫାଷ୍ଟ ଯଦି ଆପଣଙ୍କର ଜଏନିଂ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସବୁ ଲୋକେସନ୍ ମୁଁ କହିଲି ଆପଣଙ୍କର ମିନିମମ୍ ସେ ଜାଗାରେ ପୋଷ୍ଟ, ତ Post ଦେଖିବାକୁ ଗଲେ ମିନିମମ୍ 60-70 ପ୍ଲସ୍ ଭ୍ୟାକେନ୍ସି ରହୁଛି ଚାରିଟା ପ୍ଲାଣ୍ଟରେ ଆପଣ ଯଦି ହିସାବ କରୁଛନ୍ତି।
Okay sir. Okay sir.
ତାପରେ ଯେଉଁମାନେ ଯେଉଁ ଚାହୁଁଛନ୍ତି ଧର ସିକ୍ୟୁରିଟି ଗାର୍ଡ଼ ପୋଷ୍ଟିଂ, ତାଙ୍କମାନଙ୍କର ହାଇଟ୍ କେତେ କ'ଣ ରହୁଛି, ହାଇଟ୍ କେତେ କ'ଣ ରହୁଛି ଆପଣ ଯେଉଁ କୋଶ୍ଚିନ୍ କଲେ, ତ Height minimum ଜଣେ ଯଦି 5 ଫୁଟ 5 ଇଞ୍ଚ ପିଲା କିମ୍ବା 4 ଇଞ୍ଚ ପିଲା କରିଥିବ, ତା ସହିତ ଭଲ ମାନେ ଫିଟନେସ୍ ଥିବ ପିଲାଟି, ତ ସେ ଜାଗାରେ ସେ ପିଲା ପୋଷ୍ଟିଂ ହେଇପାରିବ।
Okay sir. ହଁ sir. Okay sir.
ଯଦି 5 ଫୁଟ 5 ଇଞ୍ଚ ତଳକୁ ଯେଉଁମାନଙ୍କର ରହୁଛି, ସେମାନେ ଅନ୍ୟ ଯେମିତିକି ଲୋକେସନ୍ ବହୁତ ସାରା ଭିଡ଼ିଓ ଆମର ୟୁଟ୍ୟୁବରେ ପଡ଼ିଛି, ତ ଆପଣ ସେ ପୋଷ୍ଟିଂରେ ଆପଣମାନେ ପୋଷ୍ଟିଂ ହେଇପାରିବେ।
Okay sir. ସାର୍, ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କି ପାଠ କ'ଣ ପଢ଼ିଥିବା ଦରକାର ସାର୍?
ହଁ, ମିନିମମ୍ ଯଦି ଜଣେ 10th pass କରୁଛି, ତାହେଲେ ଆମେ ସେ ଜାଗାରେ ପୋଷ୍ଟିଂ ଦେଇଦେବା। ଯଦି 10th fail ବି ହୋଇଥିବ, ଚାରିଟା ପ୍ଲାଣ୍ଟରୁ ଗୋଟିଏ ପ୍ଲାଣ୍ଟରେ, ଯେମିତିକି EMCL ହେଲା, ଫର୍ଟିସ୍ କେମିକାଲ ହେଲା, ଏଇସବୁ ପ୍ଲାଣ୍ଟରେ କ'ଣ ମାଟ୍ରିକ ଫେଲ୍ ପିଲା ହିଁ ଆମେ ପୁରେଇ ଦେଇପାରିବା।
ମେଟ୍ରିକ୍ ଫେଲ୍ ହେଇଯିବ ସାର୍। ତ ସାର୍, ଏମାନେ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ତ ଏମାନଙ୍କର ପର୍ଟିକୁଲାର କାମ କ'ଣ ରହୁଛି ସାର୍? ଯେମିତିକି ବହୁତ ସାରା କମ୍ପାନୀ କହିଲେ, ସବୁ କମ୍ପାନୀ ଅନୁସାରେ ଅଲଗା ଅଲଗା କାମ ରହୁଥିବ।
ହଁ, ସେମ୍ ନାହିଁ, କମ୍ପାନୀ ଅନୁସାରେ।
ସିକ୍ୟୁରିଟି ଗାର୍ଡ଼ ତ କେମିତି କ'ଣ ରହୁଛି ସାର୍?
ହଁ, ଯେମିତି ତାଙ୍କର ରହୁଛି ଯେ କମ୍ପାନୀର ଯେତେଟା ଗେଟ୍ ରହୁଛି, ସେ ଗେଟ୍ରେ ରହିବ ସିକ୍ୟୁରିଟି ଗାର୍ଡ଼ଙ୍କ ପୋଷ୍ଟିଂ।
Okay sir.
ତା ସହିତ ଯେମିତିକି ଆମର ମାନୁଫ୍ୟାକ୍ଚରିଂ ୟୁନିଟ୍ ରହୁଛି, ପାର୍କିଂ ରହୁଛି, ଅଫିସ୍ ରହୁଛି, ଧର ଯେଉଁଠିକି ଲୋକ ବେଶୀ ଯିବା ଆସିବା କରୁଛନ୍ତି, ଯେମିତିକି ତୁମର ମାନେ ପାର୍କିଂ ସାଇଡ଼୍ରେ, ଏଇସବୁ ଲୋକେସନରେ ତାଙ୍କର ପୋଷ୍ଟିଂ ରହିବ।
Okay sir. Okay sir. Okay sir. ତ କମ୍ପାନୀ ତରଫରୁ ସାର୍, ଯେମିତିକି ହେଲା ରହିବା ଖାଇବାର କେମିତି କ'ଣ ସବୁ ଫେସିଲିଟି ଗୁଡ଼ାକ ରହୁଛି ସାର୍?
ରହିବା ପାଇଁ ଫ୍ରି ଅଫ୍ କଷ୍ଟ, ଖାଇବା ପାଇଁ ଆମର ତା ସହିତ କମ୍ପାନୀର ବ୍ୟବସ୍ଥା କରାଯାଇଛି।
କ୍ୟାଣ୍ଟିନ୍ ଆଉ ମେସ୍ର ସିଷ୍ଟମ୍ ବି ରହୁଛି ସାର୍।
ହଁ।
ତ ସାର୍, ଯେଉଁ ଭାଇ ଓ ଭଉଣୀମାନେ କାମ କରିବା ପାଇଁ ଚାହୁଁଛନ୍ତି, ଏସବୁ ମେଲ୍ ଫିମେଲ୍ ଭାଇ ଓ ଭଉଣୀ ଦୁଇ ଜଣ ଯାକ କାମ କରିପାରିବେ ସାର୍?
ହଁ, ମେଲ୍ ଫିମେଲ୍ ଉଭୟ।
ତ ଏମାନଙ୍କର ସାର୍ ଲୋକେସନ୍ ବାଇ ଯେମିତି ହେଲା ଝାରସୁଗୁଡ଼ା ଯେତିକି ଯେଉଁ ପ୍ଲାଣ୍ଟ ଗୁଡ଼ାକ କହିଲେ, ତ ପର୍ଟିକୁଲାର ଗୋଟେ ଗୋଟେ ପ୍ଲାଣ୍ଟର ଲୋକେସନ୍ କହିପାରିବେ କି ସାର୍?
ହୁଁ। ଯେମିତିକି ଝାରସୁଗୁଡ଼ା ଆପଣ ଜାଣିଥିବେ ଫର୍ଟିସ୍ କେମିକାଲ ହେଲା କିମ୍ବା TRL ହେଲା କି ଆମର EMCL ହେଲା, ଏଇସବୁ ଲୋକେସନ୍ ପ୍ରାୟତଃ ଆମର ଯେମିତିକି ବେଲପାହାଡ଼ ରହୁଛି କିମ୍ବା ଆଉ ଗୋଟେ ରହୁଛି ଆମର ଝାରସୁଗୁଡ଼ା ଟାଉନ୍ ପାଖାପାଖି ରହୁଛି।
Okay sir.
ସେ Town ପାଖାପାଖି ଯେକୌଣସି ପ୍ଲାଣ୍ଟ ଝାରସୁଗୁଡ଼ା ପିଲା ବି ଦେଖୁଥିବେ, ତ ସେମାନେ ମିନିମମ୍ ଚେଷ୍ଟା କରିବେ 30 କିଲୋମିଟର ଦୂରରୁ ଆସିବା ପାଇଁ ପିଲା 30
Okay sir. Okay sir. ମାନେ ତାଙ୍କର ଆଧାର କାର୍ଡ଼ ଡକୁମେଣ୍ଟେସନ୍ ଅନୁସାରେ ଝାରସୁଗୁଡ଼ାରୁ 30ରୁ ଘର ଦୂର ବାହାରିବ।
30 କିଲୋମିଟର, ପ୍ଲାଣ୍ଟ ଲୋକେସନରୁ 30 କିଲୋମିଟର।
ଆଉ ଯେଉଁମାନେ ଯେଉଁ ଦେଖୁଛନ୍ତି ସମ୍ବଲପୁର, ରାଉରକେଲା, ମୟୂରଭଞ୍ଜ, ଯେଉଁମାନେ ଦେଖୁଛ, ତାହେଲେ ଆରାମସେ ତମମାନଙ୍କ ପାଇଁ ରହୁଛି।
ସେମାନେ ଆରାମସେ ହେବ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ।
ତ କମ୍ପାନୀ ତରଫରୁ ଯେମିତି କହିଲେ ଆପଣ ରହିବା ପାଇଁ କ୍ୟାଣ୍ଟିନ୍ ଏସବୁ କିଛି ଫେସିଲିଟି ରହୁଛି, ପିଲା ଆସିଲେ ବି ଟେନସନ୍ ନାହିଁ, ରହିବା ଖାଇବା ତାଙ୍କର ସବୁ କିଛି ଆସିକିରି କାମ କରିପାରିବେ।
ରହୁଛି। ହଁ, ଅନ୍ the spot ଆପଣ ବ୍ୟାଗ୍ ଉଠେଇବେ, ଆସିବେ, ସେ ଜାଗାରେ ପୋଷ୍ଟିଂ ପାଇବେ।
ସାର୍, ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ କାମ କରିବା ପାଇଁ ଚାହୁଁଛନ୍ତି, ଏମାନଙ୍କ କିଛି ଟ୍ରେନିଂ ପିରିୟଡ଼ ରହୁଛି କି ସାର୍?
ଟ୍ରେନିଂ ଦେଖନ୍ତୁ, ଯେକୌଣସି ପ୍ଲାଣ୍ଟରେ ତାଙ୍କର ସିଲେକ୍ସନ୍ ହେଉଛି ଷ୍ଟାର୍ଟିଂରୁ, ସେ ଟ୍ରେନିଂ ସେଇ ପ୍ଲାଣ୍ଟରେ ହିଁ ତାଙ୍କର ରହିବ। On Job training, ପିଲାମାନଙ୍କ ସହିତ ମିଶିକରି ସେମାନେ ଟ୍ରେନିଂ କରିବେ, ବୁଝିବେ, ଡ୍ୟୁଟି ଦେଖିବେ କେମିତି ଅନ୍ୟ ପିଲା ଭାଇ ଭଉଣୀମାନେ ଡ୍ୟୁଟି କରୁଥିବେ, ତ ଆମେ ସେ ଜିନିଷକୁ ଶିଖିକି ଆମେ ବି ସେ ଜାଗାରେ ଡ୍ୟୁଟି କରିବୁ।
Okay sir. Okay sir.
ଏମିତି ହିଁ ରହିବ କାମ।
ନର୍ମାଲ ଟ୍ରେନିଂ ରହୁଛି। ସାର୍ଙ୍କୁ ଆମେ ସାଲେରୀ ବିଷୟରେ ପଚାରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ ଟିକେ ରିମାଇଣ୍ଡିଂ କରିଦେବା ପାଇଁ ଚାହୁଁଛି, ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି ୱେବସାଇଟ୍ର, ଯାଇକି ଥରେ ଚେକ୍ଆଉଟ୍ କରନ୍ତୁ, କ୍ଲିକ୍ କରନ୍ତୁ। ଆଉ ଯେଉଁମାନେ କ୍ଲିକ୍ କରିକି ଦେଖିଛ, ଯଦି କିଛି କଲେକ୍ସନ୍ ମାନେ ଆପଣଙ୍କ ଅନୁସାରେ ମିସିଂ ଅଛି, ତାହେଲେ କମେଣ୍ଟ ସେକ୍ସନ୍ ଜଣା, ନିଶ୍ଚିତ ଭାବେ ସେ କଲେକ୍ସନ୍ ବି ଆମେ ସେଠି ଆଡ଼୍ କରିବା ପାଇଁ ଚେଷ୍ଟା କରିବୁ। ଆଉ କିଛି କମି ଯଦି ଅଛି, ତାହେଲେ ବି ଜଣାଇ ପାରିବେ, ନିଶ୍ଚିତ ତାକୁ ଆମେ ଏଡ଼ିଟ୍ କରିବୁ ଆଉ ଡିଜାଇନ୍ ଭଲ ଭାବରେ କରିପାରିବୁ। ତ ସାର୍, ଯେଉଁ ଭାଇ ଓ ଭଉଣୀମାନେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଡ୍ୟୁଟି ଆୱାର୍ସ କେତେ ଘଣ୍ଟା ରହୁଛି ଆଉ ଆକ୍ଚୁଆଲି ଏଠି ସାଲେରୀ କେତେ କ'ଣ ଆସେ sir?
ତାଙ୍କର ଡ୍ୟୁଟି ଆୱାର୍ସ ଦେଖନ୍ତୁ, କିଛିଟା ପ୍ଲାଣ୍ଟ ଅଛି, ଯେମିତିକି ଆମର TRL ହେଲା, ଆଉ ଗୋଟେ ରହୁଛି ଆମର ଫର୍ଟିସ୍ କେମିକାଲ। ଏଇସବୁ ପ୍ଲାଣ୍ଟରେ କ'ଣ କଲା ନା ଆମର 8 ଘଣ୍ଟିଆ ଡ୍ୟୁଟି ରହୁଛି।
Okay sir.
ତ ବାକି EMCL ରହୁଛି, ଆଉ ଗୋଟେ ରହୁଛି ଆମର SMC ରହୁଛି, ଏଥିରେ ସେ 12 ଘଣ୍ଟା ଡ୍ୟୁଟି ରହୁଛି।
Okay sir.
ତ 12 ଘଣ୍ଟା ହିସାବରେ ଆପଣଙ୍କର ଡେଲି ୱେଜେସ୍ ଅନୁସାରେ ଆପଣ 12 ଘଣ୍ଟା ସାଲେରୀ ପାଇବେ।
Okay sir.
ତ 8 ଘଣ୍ଟା ହିସାବରେ ଆପଣଙ୍କର ୱେଜେସ୍ ଅନୁସାରେ 8 ଘଣ୍ଟା ଡ୍ୟୁଟି ପାଇବେ।
Okay sir. Okay sir.
ଆଉ ଗୋଟେ ପ୍ଲାଣ୍ଟ ବି ରହୁଛି, ଯେମିତିକି ଆପଣ ଜାଣିଥିବେ TRL ରହୁଛି। TRL ଆମେ ଛୁଟି ଦେଉଛୁ, ଯେମିତିକି 8 ଘଣ୍ଟାରେ ତୁମେ ଗୋଟେ ଛୁଟି ନେଇପାରିବ ୱିକଲି, ତୁମର ଗୋଟେ ମନ୍ଥଲି ତୁମର ଚାରିଟା ଛୁଟି ତୁମେ ନେଇପାରିବ ସେ ଜାଗାରେ।
Okay sir. Okay sir.
ଏମିତି ପ୍ରୋସେସ୍ ରହୁଛି। ତ ଯେଉଁ ପିଲାକୁ ଯାହା ବି ଲାଇକ୍ ଲାଗିବ, ଯେମିତିକି ଇଚ୍ଛା ହେବ, ସେ ଯେଉଁ ପ୍ଲାଣ୍ଟରେ ପୋଷ୍ଟିଂ ହେବାକୁ ଚାହିଁବ, ସେ ପିଲା ତାର ଆଧାର କାର୍ଡ଼ ଲୋକେସନରୁ 30 କିଲୋମିଟର ଡିଷ୍ଟାନ୍ସ ଦେଖିକି ସେଇଟା କନଫର୍ମ କରିକି ଆସିଥିବ।
Okay sir. ମାନେ 30 କିଲୋମିଟର ଭିତରେ ଅଛି ଆଭରେଜ ହେଲେ ହେଇଯିବ। ତ ଆଙ୍କର ଯଦି ସାଲେରୀ କଥା ଯଦି କହିବା ସାର୍?
ହେବ ନାହିଁ। ସାଲେରୀ ତାଙ୍କର 8 ଘଣ୍ଟା ହିସାବରେ ଆମର ଷ୍ଟେଟ୍ ୱେଜ୍ ଅନୁସାରେ ଆସିବ, ଯାହା ୱେଜେସ୍ ଅନୁସାରେ ତାଙ୍କର
8 ଘଣ୍ଟା, 12 ଘଣ୍ଟା ଯାହା ବି ଅଛି ସିଫ୍ଟିଂ ଅନୁସାରେ ସେମାନେ କଣ୍ଟାକ୍ଟ ନମ୍ବର ଯେଉଁ ସ୍କ୍ରିନ୍ ଶୋ କରୁଛି, କଣ୍ଟାକ୍ଟ କରି ଡିଟେଲ୍ ଜାଣିପାରେ, ନଚେତ ଅଫିସ୍ ଭିଜିଟ୍ କଲା ପରେ ବି ସେ ତାଙ୍କ।
ହଁ, ଭିଜିଟ୍ କରିପାରିବେ। ସେ ଡେଲି ୱେଜେସ୍ ଅନୁସାରେ ତାଙ୍କର ସାଲେରୀ ଆସିବ, ମନ୍ଥଲି ସାଲେରୀ ଆସିବ।
ଓକେ ସାର୍, କମ୍ପାନୀ ତରଫରୁ ଯେମିତି PF, ESI କ'ଣ କେମିତି ସବୁ ସୁବିଧା ରହୁଛି ସାର୍?
ହଁ, ସବୁ ଲାଇନରେ, ସବୁ କମ୍ପାନୀରେ, ଚାରିଟା ଯାକ କମ୍ପାନୀରେ ତାଙ୍କର EPF ସହିତ ESI ସହିତ ବୋନସ୍ର ମଧ୍ୟ ସୁବିଧା ରହୁଛି। ତା ସହିତ ହେଲ୍ଥ ଇନ୍ସୁରାନ୍ସ ବି ଗୋଟେ ରହୁଛି ତାଙ୍କର।
ଓକେ ସାର୍, ତ କମ୍ପାନୀ ତରଫରୁ ହେଲ୍ଥ ଇନ୍ସୁରାନ୍ସ ବି ରହୁଛି। ମାନେ ସାର୍, ଯଦି ଆଙ୍କର ଯଦି କହିବାକୁ ଗଲେ ସାର୍, ଯେମିତି ଆମେ ଭିଡ଼ିଓ ଫାଷ୍ଟରୁ କହିଥିଲେ କି ସୁପରଭାଇଜର ଫିଲ୍ଡ ଏମିତି ବହୁତ ସାରା ପ୍ରମୋସନ୍ ରହୁଛି, ତ ଏମାନଙ୍କ କେମିତି କ'ଣ ସାର୍ ସିଷ୍ଟମେଟିକ୍ ରହୁଛି, ଚେନ୍ ସିଷ୍ଟମ୍?
ରହୁଛି। ଯେମିତି ଯଦି ସୁପରଭାଇଜର ଯଦି ଜଣେ ଡ୍ୟୁଟି କରିବା ପାଇଁ ଚାହୁଁଛି, ସେ ଗାର୍ଡ଼ରେ ମିନିମମ୍ 5 ବର୍ଷ କି 4 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଜଣେ ଗୋଟେ Fresher ପିଲା ଆସୁଛି, ସେ ଗାର୍ଡ଼ରେ ପୋଷ୍ଟିଂ ହେଉଛି, ଗାର୍ଡ଼ରେ Posting ହେଲା ପରେ ତାର ସୁପରଭାଇଜର ପୋଷ୍ଟିଂ ହେବାକୁ ମିନିମମ୍ 2ରୁ 3 ବର୍ଷ ଲାଗୁଛି, କାହିଁକିନା ୟୁନିଟ୍ ଉପରେ ଟୋଟାଲି ନଲେଜ ତାର ଥିବା ଦରକାର।
Okay sir. Okay sir. Okay sir. Okay sir.
ତାପରେ ତାର ଇଣ୍ଟରଭ୍ୟୁ ଦେଇକି ସେମାନେ ସୁପରଭାଇଜର ହେବେ। ଯଦି ଗୋଟେ ସୁପରଭାଇଜର ଚାହୁଁଛି କି ନାଇଁ, ମୁଁ କିଛି ବଡ଼ ପୋଷ୍ଟକୁ ଯିବା ପାଇଁ, Minimum 4-5 ବର୍ଷ ଯଦି ସେ କୌଣସି ଜାଗାରେ ଏକ୍ସପିରିଏନ୍ସ ଥିବ କିମ୍ବା ଏଇ ଜାଗାରେ ତାର 3-4 ବର୍ଷର ଏକ୍ସପିରିଏନ୍ସ ରହିଯାଉଛି, ତାହେଲେ ତାକୁ SO କିମ୍ବା ଫିଲ୍ଡ ଅଫିସର ପୋଷ୍ଟକୁ ବି ଦିଆହେଇଯାଉଛି।
Okay sir. Okay sir.
ହେଲା, ଯଦି ତାର ବାଇକ୍ ଥିବ ଫିଲ୍ଡ ଅଫିସର ପାଇଁ ଦେବା, ନହେଲେ ତାକୁ SO post ବି ଦେଇପାରିବା, ଯେମିତିକି ୟୁନିଟ୍ର ଟୋଟାଲି ମୁଖ୍ୟ ସେ ରହିବ ସେ ଜାଗାରେ।
Okay sir. Okay sir. Okay sir. ତ ଯେଉଁମାନେ ସାର୍ ସିକ୍ୟୁରିଟି ଗାର୍ଡ଼ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଆକ୍ଚୁଆଲି ଡକ୍ୟୁମେଣ୍ଟ କ'ଣ କ'ଣ ଲାଗୁଛି ସାର୍?
ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କର ନର୍ମାଲ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ମ୍ୟାଟ୍ରିକ୍ ଫେଲ୍ ସାର୍ଟିଫିକେଟ୍, ତା ସହିତ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଫଟୋ, ତା ସହିତ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍, ଏତିକି ଥିଲେ ଆପଣମାନେ ସିଧାସଳଖ ଅଫିସିଆଲ ଆଡ୍ରେସ୍ ଯେମିତି ଆମର ରହୁଛି ରସୁଲଗଡ଼, ଭୁବନେଶ୍ୱର, ନିୟର ଉଡମେଟେଲ ପ୍ଲଟ୍ ନମ୍ବର 222ରେ ଆପଣମାନେ କଣ୍ଟାକ୍ଟ କରନ୍ତୁ।
ଓକେ ସାର୍, ଆସିକି ଭିଜିଟ୍ କରି ଜଏନିଂ କରିପାରିବେ ସାର୍,
ଫାଷ୍ଟ କଣ୍ଟାକ୍ଟ ସ୍କ୍ରିନ୍ରେ ସେମାନେ ଡିଟେଲ୍ସ ଏଇ ଆଡ୍ରେସ୍ ଆପଣଙ୍କୁ ଦେଲା ପରେ ଆପଣମାନେ ଡକ୍ୟୁମେଣ୍ଟ ପତ୍ର ନେଇକି ଆସିକି ଭୁବନେଶ୍ୱର ଅଫିସରେ ଦେଖା କରିପାରିବେ।
ଦେଖା କରିପାରିବେ ସାର୍। ଆଉ ରହିଲା ଯେଉଁଟାକି ଡିଟେଲ୍ସ ଆମେ ଭାବିଛେ କି ସାର୍, ମୁଁ ଭାବୁଛି କି ଆପଣ ଡିଟେଲ୍ସ ସବୁ କହିଦେଇଥିବେ, ଯଦି କିଛି ଅଛି ଯଦି ଆପଣ କହିପାରିବେ, ଭିଡ଼ିଓକୁ ଏଠି ଶେଷ କରିବା ସାର୍।
ଯଦି କିଛି ଅଛି ତାଙ୍କର ସହିତ ଆଉ କିଛି ଅଧିକା ଯଦି ସେମାନେ ଜାଣିବାକୁ ଚାହୁଁଛନ୍ତି, ଯେଉଁ କୌଣସି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେମାନଙ୍କ ଡିଟେଲ୍ସ ବୁଝନ୍ତୁ, କ'ଣ ଭେକେନ୍ସି ରହୁଛି, କ'ଣ ରହୁଛି, କେଉଁ ହିସାବ ଡିପାର୍ଟମେଣ୍ଟରେ ତାଙ୍କର କାମ ରହିବ, ସେମାନେ କେତେ ପ୍ରିଫରେବୁଲ୍ ଅଛନ୍ତି ସେଇ ପୋଷ୍ଟରେ ଜଏନିଂ କରିବା ପାଇଁ, ତାହେଲେ ସେ ପିଲାମାନେ ସେ ଜାଗାରେ ରହିକି ଇଣ୍ଟରଭ୍ୟୁ ଦେଇକି ଜଏନିଂ କରିପାରିବେ। ହେଲା, ଯଦି କୌଣସି ଚାହୁଁଛନ୍ତି ସପୋଜ୍ ପିଲା କି ନାଇଁ, ଆମେ ଝାରସୁଗୁଡ଼ା ଛାଡ଼ିକି ଅନ୍ୟ ଡିଷ୍ଟ୍ରିକ୍ଟରୁ ଆମେ ଦେଖୁଛୁ କିମ୍ବା ଅନ୍ୟ ଡିଷ୍ଟ୍ରିକ୍ଟରେ ଜଏନିଂ କରିବୁ, ତ ସେମାନଙ୍କ ପାଇଁ ଅଲଗା ଚ୍ୟାନେଲରେ ସର୍ଚ୍ଚ କରନ୍ତୁ, ଆଗ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଆଉ କ'ଣ ଭେକେନ୍ସି ବାହାରିଛି, ସେମାନେ କଣ୍ଟାକ୍ଟ କରିକି ସେ ଡିଷ୍ଟ୍ରିକ୍ଟରେ ଜଏନିଂ କରିପାରିବେ।
ଡିଷ୍ଟ୍ରିକ୍ଟ ଆଗରୁ ବହୁତ ସାରା ଭିଡ଼ିଓ ପଡ଼ିଛି।
ହେଲା।
ଓକେ ସାର୍, ତ ଆପଣମାନେ ବହୁତ କିଛି ଡିଟେଲ୍ସ ବୁଝିପାରିଥିବେ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ, ତା ସହିତ କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ତ ଯଦି ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯଦି ୱେବସାଇଟ୍କୁ ଯାଇନ ତାହେଲେ ଯାଅ ଆଉ ଭିଜିଟ୍ କର, ଦେଖ କ'ଣ କମି ଅଛି କ'ଣ ନାହିଁ, ଯଦି କ'ଣ ଭଲ ଲାଗୁଛି ଅର୍ଡ଼ର କର। ନିଶ୍ଚିତ ଭାବରେ କ୍ୟାସ୍ ଅନ୍ ଡେଲିଭରି ବି ଆଭେଲେବଲ୍ ରହୁଛି, ପେମେଣ୍ଟ ବି କରିବା ଆଗକୁ ଦରକାର ନାହିଁ, ପ୍ରଡ଼କ୍ଟ ଗଲା ପରେ ଆପଣମାନେ ପେମେଣ୍ଟ ବି କରିପାରିବେ। ତ ରହୁଛୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜବ୍ ରିଲେଟେଡ଼। ସେ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଜୟ ଜଗନ୍ନାଥ।